ସାରସ୍ଵତ ବିଦ୍ୟା ନିକେତନର ବାର୍ଷିକ ଉତ୍ସବ, 37ତମ ବାର୍ଷିକ ଉତ୍ସବ। ପିଲାମା ଆମେ ପ୍ରତିବର୍ଷ ଏଠି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଜୟଗୁରୁ। ମୁଁ ସାରସ୍ୱତ ନିଗମାନନ୍ଦ ସାରସ୍ୱତ ଆଶ୍ରମର ଅଧ୍ୟକ୍ଷ, ସାରସ୍ଵତ ବିଦ୍ୟା ନିକେତନର ସଭାପତି ଡକ୍ଟର ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ। ଆଜି ସାରସ୍ୱତ ଆମର ନିଗମାନନ୍ଦ ସାରସ୍ୱତ ଆଶ୍ରମର ପରିସରରେ ଥିବା ସାରସ୍ଵତ ବିଦ୍ୟା ନିକେତନର ବାର୍ଷିକ ଉତ୍ସବ, 37ତମ ବାର୍ଷିକ ଉତ୍ସବ। ପିଲାମା ଆମେ ପ୍ରତିବର୍ଷ ଏଠି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଆଉ ଏଇ ଜାନୁଆରୀ 12 ତାରିଖ ହେଉଛି ଏଇ ବିଦ୍ୟାଳୟର ପ୍ରତିଷ୍ଠା ଦିବସ। ତେଣୁ ସେଇ ଉପଲକ୍ଷରେ ଏଇ 12 ତାରିଖରେ ହିଁ ଉତ୍ସବ ଅନୁଷ୍ଠିତ ହୁଏ। ଆଜିର ଉତ୍ସବରେ ମାନ୍ୟବର ସାଂସଦ, ଲୋକସଭାର ସାଂସଦ ଆମର ସୁଭାଶିଷ ଖୁଣ୍ଟିଆ ମହୋଦୟ ଏବଂ ଆମର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଆମେ ବିଜ୍ଞାନ ଜଣେ ବୈଜ୍ଞାନିକକୁ ପ୍ରାପ୍ତ ହେଇଥିଲୁ ଖଡ଼ଗପୁରରୁ, ବିକାଶ, ଡକ୍ଟର ବିକାଶ ପଟ୍ଟନାୟକ, ଆମର ସୁପରିଚିତ ଅତ୍ୟନ୍ତ ଓଡ଼ିଶା ସରକାରଙ୍କର ମାନ୍ୟଗଣ୍ୟ ଜଣେ ଶିକ୍ଷକ ଶ୍ରୀଯୁକ୍ତ ଆମର ସତ୍ୟବାଦୀ ଦାସ ମହୋଦୟଙ୍କୁ ପ୍ରାପ୍ତ ହେଇଥିଲୁ। ଆମର ଟ୍ରଷ୍ଟି ମହୋଦୟ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁ ମହୋଦୟ। ଆଜି ଅତ୍ୟନ୍ତ ଆଡ଼ମ୍ବର ସହିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଆଉ ଅଭିଭାବକ ମାନଙ୍କର ମଧ୍ୟ ଏଇ ପଛରେ ଯଥେଷ୍ଟ ଉତ୍ସାହ ରହିଛି। ପିଲାମାନଙ୍କର ଏଇ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦର ସହିତ ଅନୁଷ୍ଠିତ ହେଲା, ପ୍ରତିବର୍ଷ ମଧ୍ୟ ହୁଏ। ଆମେ ଆଶା କରୁଛୁ ଏଇ ବିଦ୍ୟାନିକେତନରେ ପଢୁଥିବା ଛାତ୍ରମାନେ ତାଙ୍କର ଆଗାମୀ ଭବିଷ୍ୟତକୁ ଆହୁରି ଉଜ୍ଜଳମୟ କରିତୋଳିବେ। ଜଗନ୍ନାଥଙ୍କ ଶ୍ରୀଚରଣରେ ସେଇ ଛାତ୍ରମାନଙ୍କର, ଏତଦ ଅଞ୍ଚଳର ଏବଂ ଅଭିଭାବକ ବୃନ୍ଦଙ୍କର, ଆମର ବିଦ୍ୟାଳୟର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଏଇ ଉତ୍ସବ ଯେମିତି ଯାଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଶତବର୍ଷରେ ଉପନୀତ ହଉ। ଏ ବିଦ୍ୟାଳୟ ଆମର ଏଇ ପୁରୀ ଅଞ୍ଚଳ, ପୁରୀ ସହରର ଏବଂ ସମଗ୍ର ଉତ୍କଳ ଓଡ଼ିଶାରେ ମଧ୍ୟ ଏକ ସୁନାମଧନ୍ୟ ବିଦ୍ୟାଳୟ ରୂପରେ ପରିଚିତ ହଉ, ସେଥିପାଇଁ ମଧ୍ୟ ଆମମାନଙ୍କର ପ୍ରଯତ୍ନ ରହିଛି, ପ୍ରଚେଷ୍ଟା ଜାରି ଅଛି। ଆଉ ଜଗନ୍ନାଥଙ୍କ କୃପା, ଶ୍ରୀଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି। ହଁ, ଆମର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯୋଗ, ପିରାମିଡ ଏବଂ ଖେଳ, ତା ଛଡ଼ା ବକ୍ତୃତା, କୁଇଜ କଣ୍ଟେଷ୍ଟ ପ୍ରଭୃତି ବିବିଧ ପ୍ରକାର ସମସ୍ତ ପ୍ରତିଯୋଗିତାରେ ପିଲାମାନେ ଏଇ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିବିଧ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ଯେଉଁମାନେ ବିଗତ ପରୀକ୍ଷାରେ 24-25ରେ A1, A2 ମଧ୍ୟ ପ୍ରାପ୍ତ ହୋଇଥିଲେ, ସମସ୍ତଙ୍କୁ ଆଜି ଏ ପୁରସ୍କୃତ କରି ଉତ୍ସାହିତ କରାହେଇଛି। ସେମାନଙ୍କ ଭବିଷ୍ୟତ ନିମିତ୍ତ ମଧ୍ୟ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି।
ସତ୍ୟବ୍ରତ ଦାସ, ସାରସ୍ଵତ ବିଦ୍ୟା ନିକେତନ ପରିଚାଳନା କମିଟି ସଦସ୍ୟ। ଆଜି ବହୁତ ଖୁସିର କଥା, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଆଉ ଜାତୀୟ ଯୁବ ଦିବସ ତଥା ବନ୍ଦେ ମାତରମର 150ତମ ଉତ୍ସବ ସର୍ବଭାରତୀୟ ସ୍ତରରେ ରାଜ୍ୟରେ ପାଳନ କରାଯାଉଥିବା ବେଳେ ଆମ ବିଦ୍ୟାଳୟ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏହା ଏକ ପରୀକ୍ଷାମୂଳକ ଭାବରେ କରାଯାଉଥିଲା ସ୍ପିରିଚୁଆଲିଟି ୱିଥ୍ ଏଜୁକେସନ୍, ଅର୍ଥାତ୍ ଆଧ୍ୟାତ୍ମିକତା ସହିତ ଶିକ୍ଷା ଏଭଳି ଭାବରେ ଉତ୍କର୍ଷତା ଲାଭ କରିଛି। ଏଠି ସବୁ ପିଲାମାନେ କିଭଳି ପ୍ରତ୍ୟେକ ବିଷୟରେ ଲାଭ ଭଲ କରିଛନ୍ତି, ଗାର୍ଡ଼ିଆନ ମାନଙ୍କର ସହଯୋଗ ମିଳିଛି ଆଉ ଏ ଅଞ୍ଚଳବାସୀଙ୍କର ସହଯୋଗ ମିଳିଛି, ଗୁରୁଦେବଙ୍କର ଆଶୀର୍ବାଦ ମିଳିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଛି। ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉଛି ଏବଂ ହେବ ମଧ୍ୟ। ଏ ଅନୁଷ୍ଠାନର ଉତ୍ତରୋତ୍ତର ମଧ୍ୟ କାମନା କରୁଛି, ଶ୍ରୀ ଜଗନ୍ନାଥଙ୍କର କୃପା ଭିକ୍ଷା କରୁଛି।